ନମସ୍କାର। ଆପଣଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ନେଇ ଆମର ଏହି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ଯେଉଁଠିକି ଆପଣଙ୍କର ସମସ୍ୟା ଆପଣ ନିଜେ ବୟାନ କରିବେ ଏବଂ ପ୍ରଶାସନ ସରକାର ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମର। ତେବେ ସମସ୍ୟାକୁ ଯିବା ପୂର୍ବରୁ ପ୍ରଥମେ ଯିବା ସମ୍ବଲପୁର, ଯେଉଁଠିକି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ। ଏଥିରେ ଦେଶର 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 5 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟିଭାଲ। ସନ୍ଧ୍ୟା 7ଟାରେ ରାଜ୍ୟପାଳ ଏହି ଫେଷ୍ଟିଭାଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ୟୁଥ୍ ଫେଷ୍ଟିଭାଲ ଆରମ୍ଭ ହେଉଛି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଛାତ୍ରଛାତ୍ରୀ, ତ କିଭଳି ରହିଛି ସେଠାକାର ପରିବେଶ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ ଆଜି?
ହଁ ଶକ୍ତି ସାଇ, ଆମେ ଅଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ। ଦେଖିପାରୁଥିବେ, ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ଯୁବ ଉତ୍ସବ ଚାଲିଛି। ପ୍ରଥମ ଥର ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମିତି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠି 6ଟି ରାଜ୍ୟର 34ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର ଆସିଛନ୍ତି ଛାତ୍ରଛାତ୍ରୀମାନେ। ଦେଖିପାରୁଥିବେ ରଙ୍ଗ ବେରଙ୍ଗ ବେଶଭୂଷା, କିଏ ଆସିଛି ମଧ୍ୟପ୍ରଦେଶରୁ, କିଏ ଛତିଶଗଡ଼ରୁ ଆସିଛି, କିଏ ତେଲେଙ୍ଗାନାରୁ ଆସିଛି, କିଏ ଆନ୍ଧ୍ରପ୍ରଦେଶରୁ ଆସିଛି, କିଏ ମହାରାଷ୍ଟ୍ର ଆସିଛି। ପ୍ରଥମେ ଆମ ସହିତ ଅଛନ୍ତି କୁଳପତି ଦୀପକ କୁମାର ବେହେରା ପ୍ରଫେସର ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପରେ ତାପରେ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା। ସାର୍, ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଜୁଆନ ପରବ କରାଯାଉଛି।
ଏ ଜୁଆଙ୍ଗ ପରବ ନେଇକି ଆଜି ଆମର ସମଗ୍ର ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ। ଆଉ ଏଠି ଆମେ ୟୁଥ୍ ସ୍ପିରିଟ୍ ଦେଖିବାକୁ ପାଉଛୁ। ଯେମିତି ଆପଣ କହିଲେ, 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତା 4 ଦିନ 5 ଦିନ ଧରି ଚାଲିବ। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏଥିରେ ଅଂଶଗ୍ରହଣ କରୁଛି। ପିଲାମାନେ କେତେ ସ୍ପିରିଟେଡ୍। ଆଉ ଆଜି ପୁରା ଯେମିତି ଏନଭାୟରମେଣ୍ଟ ଆମର ସମଗ୍ର ବିଶ୍ୱବିଦ୍ୟାଳୟର ଗୋଟେ ପରିବର୍ତ୍ତନର ରୂପ ଆମେ ଦେଖିବାକୁ ପାରୁଛୁ। ପିଲାମାନେ ଉତ୍ସାହିତ। ଆପଣମାନେ ଦେଖିପାରୁଛନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପୁଣି ଆମର ଓଡ଼ିଶା ଆଉ ଛତିଶଗଡ଼, ଏମିତି ସବୁ 6ଟା ରାଜ୍ୟରୁ ଆସିଛନ୍ତି। ଆମେ ଆସୋସିଏସନ ଅଫ ଇଣ୍ଡିଆନ ୟୁନିଭର୍ସିଟି ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହଉଛି, 5 ଦିନ ଧରି ଚାଲିବ। ମୁଁ ଆପଣଙ୍କର ଏଇ ଯୋଉ ଇଲେକ୍ଟ୍ରୋନିକ ଚାଲାଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସିକିରି ଏ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଗଭର୍ଣ୍ଣର ଆସିବାର ଅଛି 7ଟାରୁ 7:30। ଆମର ସବୁଦିନ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ହବ। ଆପଣ ଏଥିରେ କଭରେଜ ଦଉଥିବାରୁ ଆପଣଙ୍କୁ ଧନ୍ୟବାଦ।
धन्यवाद आपको ମଧ୍ୟ। सर, आप कहाँ से आए हैं और क्या करें?
हम लोग गुरु घासीदास विश्वविद्यालय यूनिवर्सिटी, मतलब सेंट्रल यूनिवर्सिटी के स्टूडेंट्स हैं और हम लोग यहाँ यूथ फेस्ट में आए हैं और हम लोग बहुत ही खुश हैं, बहुत एंजॉय कर रहे हैं।
एंजॉय कर रहे हैं।
हमारा एक इस रैली में एक हम लोगों का एक सब्जेक्ट था, हम लोग जो 2019 में इंडेंजर लैंग्वेज है, 191 इंडेंजर लैंग्वेज, उनको सेव करने के लिए अलग अलग जो हम लोग को कोई महाराष्ट्र
हाँ, ये छत्तीसगढ़ का प्रसिद्ध है, जिसे हम लोग ये बोलते हैं राउत नाचा।
एक
अरे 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 अरे।
ତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ସାହିତ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବିଭିନ୍ନ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ କହିଲେ ନ ସରେ। ବାଜା, ନୃତ୍ୟ ଗୀତରେ ପୁରା ଉଠୁଛି ପଡ଼ୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। ୟୁଥ୍ ଫେଷ୍ଟିଭାଲ ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ଏଇଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଯାହାକି 5 ଦିନ ଧରି ଚାଲିବ। 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ସାମିଲ ହୋଇଛନ୍ତି ଏହି ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲରେ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଭାଗ ନେଇଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଛାତ୍ରଛାତ୍ରୀ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ତ ଇଏ ହେଉଛି ଦେଖୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ପ୍ରତିଯୋଗୀ ଭାଗ ନେଇଛନ୍ତି ଏ ୟୁଥ୍ ଫେଷ୍ଟିଭାଲରେ, ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ବାଜା, ନାଚ ଗୀତ ସବୁକିଛି ଚାଲିଛି। ବିଭିନ୍ନ ବେଶଭୂଷାରେ, ନିଜର ଆଞ୍ଚଳିକ ବେଶଭୂଷାରେ ସଜ୍ଜିତ ହୋଇ ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସମସ୍ତଙ୍କର ଉତ୍ସାହ କାହିଁରେ କ'ଣ। ନାଚ ଗୀତରେ ପୁରା ଉଠୁଛି ପଡ଼ୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଏବଂ 5 ଦିନ ଧରି ଚାଲିବ ଏହି ମହୋତ୍ସବ ବା ୟୁଥ୍ ଫେଷ୍ଟିଭାଲ। ଯୁବକମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ଏଭଳି ୟୁଥ୍ ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ଏଥର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଏବେ ଆସିବା ଆପଣଙ୍କର ସମସ୍ୟାକୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗାଁରେ ମାତିଛନ୍ତି ହାତୀପଲ। ଦୀର୍ଘ ଏକ ସପ୍ତାହ ହେବ 12ଟି ହାତୀ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ଡେଙ୍ଗାପଦର ଗାଁରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଛି। ତିତଲି, ପେଥାଇ ବାତ୍ୟାରେ କ୍ଷତି ସହିଥିଲେ ଚାଷୀ। ଏବେ ପୁଣି ହାତୀ ଉପଦ୍ରବ ଚାଷୀଙ୍କର ଦୁଃଖ ବଢ଼ାଇ ଦେଇଛି। ଡେଙ୍ଗାପଦର ଗାଁରେ କେତେ ପରିମାଣର ଚାଷ ଜମି ନଷ୍ଟ ହୋଇଛି, ସେ ନେଇ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କହିବେ ଜନତା, ଶୁଣିବେ ସରକାର। ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଡେଙ୍ଗାପଦର ଗାଁରେ। କୁକୁଡ଼ାଖଣ୍ଡି ବ୍ଲକର ଡେଙ୍ଗାପଦର କଥା କହିବା, ନାରାୟଣପୁର କଥା କହିବା ଏବଂ ବିଭିନ୍ନ ଗାଁ ଯେଉଁ ରହିଛି, ଗାଁରେ ଏବେ ମାତିଛି ହାତୀପଲ। କାରଣ ଏଇ ଯେଉଁ ହାତୀପଲ ରହିଛନ୍ତି, ହାତୀପଲ ବିଭିନ୍ନ ପ୍ରକାର ଫସଲକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ଆମ ସହିତ ଅଛନ୍ତି କିଛି ଚାଷୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ନଷ୍ଟ କରିଯାଇଛି ଏଇ ହାତୀପଲ। କ'ଣ କହିବା ଆଜ୍ଞା, ଯେଉଁ ହାତୀପଲ ଅଛି, ହାତୀପଲ କ'ଣ ସବୁ ନଷ୍ଟ କରିଛି, କ'ଣ?
14 ବସ୍ତା ଧାନ ନଷ୍ଟ କରିଛି। ରାତି 12ଟା ବେଳେ ପ୍ରାୟ 14-15ଟା ହାତୀ ଆସିଛି। ଆଉ ସେଥିଲାଗି ବର୍ଷ ଆମର ଏଇ ଯେଉଁ ଫସଲ ହେଇଥିଲା, ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଆମେ ଖାଆନ୍ତୁ। ସେଥିଲାଗି ବହୁତ ଗରିବ ଲୋକ, କିଛି ମିଳିବ ବୋଲି ଆମର ଆଶା ଅଛି। ସେଥିଲାଗି ଏତିକି ଅନୁରୋଧ କରୁଛୁ, ଆମକୁ କେମିତି ସହଯୋଗ ସରକାର ତରଫରୁ ଆମକୁ କେମିତି କିଛି ସହଯୋଗ ମିଳୁ।
କେବେଠୁ ଏଇନେ ହାତୀପଲ ଆସିକିରି ନଷ୍ଟ କରୁଛନ୍ତି, କ'ଣ?
କେବେଠୁ ଶୁଣିବାରେ ତ ପ୍ରାୟ ଏବେ 2-4 ଦିନ ହେବ। ଆଉ ଏବେ ତ କାଲି ଆସିଛି ପ୍ରାୟ ରାତି 12ଟା ପରେ। ସେଥିଲାଗି ଆମର ବି ଏଇଠି 14-15 ବସ୍ତା ଏମିତି କ୍ଷତି କରିଛନ୍ତି। ଆଉ ବର୍ଷ ବର୍ଷ ଆମର ଖାଇବା ତ ବହୁତ ଗରିବ ଲୋକ ଆମେ ସବୁ କଷ୍ଟ ଆମେ ପଡ଼ିକିରି ବର୍ଷ ଖଣ୍ଡେ ଆମେ ଏମିତି କଷ୍ଟ ପଡ଼ିଥିଲୁ। ସେଥିଲାଗି ଆମେ କିଛି ମିଳୁ ବୋଲି ଆମକୁ ଏତିକି ଅନୁରୋଧ କରୁଛୁ ଆମର ସରକାର ତରଫରୁ।
କ'ଣ ହାତୀପଲ କ'ଣ ସବୁ ନଷ୍ଟ କରିଛନ୍ତି?
ହଁ, ହାତୀ ଆମର ନଷ୍ଟ କରିଛି 15 ବସ୍ତା ଧାନ। ଶୁକ୍ରବାର ଆମକୁ କହୁଛି ଆମର କିଛି ନାହିଁ ଖାଇବାର, ସେତିକି ଖାଇବା ପାଇଁ। ଏବେ ଆପଣ ଯାହା ସାହାଯ୍ୟ କରିବେ ସେଥିରେ ଆମେ ପରିପୋଷଣ ହେବୁ। ତେଣୁକରି କିଛି ସହଯୋଗ କର, ଆଉ କିଛି ଆମର ନାହିଁ ଆଉ।
କ'ଣ କହିବା ଯେ ହାତୀପଲ ଅଛି, କ'ଣ କ'ଣ ସବୁ ନଷ୍ଟ କରିଛି? କେତେ ଏକର ଧାନ ଚାଷ ଜମି କରିଥିଲେ, ଏବେ କ'ଣ ସବୁ ନଷ୍ଟ କରିଛି?
ଆଜିକି 4 ଦିନ ହେଲା ହାତୀ ଆସିଛନ୍ତି। 4 ଦିନ ହେଲା ଆସିକିରି ବାଇଗଣ ଧାନ ବହୁତ ଗୁଡ଼ିଏ କ୍ଷତି କରିଛନ୍ତି। ଆଉ ଆପଣଙ୍କ ଇଚ୍ଛା ଯାହା ଦୟା କରିବ କର।
କେତେ ହେକ୍ଟର ଚାଷ ଜମି କରିଥିଲ, କ'ଣ ହେଇଛି?
ଭୂମି ହାତୀ କ୍ଷତି କରିବାର ଏଇ ପ୍ରାୟ 10 ଗଣ କ୍ଷତି କରିଦେଇଛନ୍ତି। ଆଉ ଗୋଟେ ଧାନ 40 ବସ୍ତା ହେବ, ଆଉ ଗୋଟେ ଧାନରେ 15 ବସ୍ତା ହେବ, କ୍ଷତି କରିଦେଇଛନ୍ତି।
କ'ଣ କହିବେ, କେତେ କଷ୍ଟ ପଡ଼ି କାମ କରୁଥିଲ, ଏବେ ଯେଉଁ ନଷ୍ଟ ହେଇଯାଉଛି, କେମିତି ଦେଖୁଛନ୍ତି, କ'ଣ?
ହ୍ୟାଲୋ, ଆମର ଧାନ ନଷ୍ଟ ହେଇଛି 20 ବସ୍ତା ଖଣ୍ଡେ। ଆମର କାଲି ଆସିକିରି ଆମେ ରାତି 11ଟା ପର୍ଯ୍ୟନ୍ତ ଧାନ ମନ୍ଥୁଥିଲୁ। ତାପରେ ହାତୀ ଗୁରାଳି କଲେ, ହାତୀ ଆଉଛି, ହାତୀ ଆଉଛି, ପଳ ପଳ ବୋଇଲୁ। ଆମେ 11ଟା ରାତିକି ଧାନ ଫାନ ସବୁ ଗଦା କରିଦେଲୁ। ଆମେ ପିଲା କୁଟୁମ୍ବ ଧରି ଆମେ ପଳୁ। ଆସିଲା ପରେ ସକାଳୁ ଦେଖିଲା ପରେ ଆଉ କିଛି ଆମର କ୍ଷତି ପୁଣ୍ୟ କିଛି ନାହିଁ। ସେଟା ସବୁ ହାତୀ ଆସିକିରି ସବୁ ଖାଇକିରି ସବୁ ନଷ୍ଟ କରି ଯାଇଛି। ହେଲା।
ଏବେ କେତେ ଦିନ ହେଲା ଏମିତି ଚାଲିଛି କ'ଣ?
ଏଟା ହବାର ହାତୀ କହୁଛନ୍ତି 4-5 ଦିନ ହେଲା ହାତୀ ଆଉଛି, ହାତୀ ଆଉଛି ବୋଲି। ଆମ ପିଲା କାକୁତିରେ କାଲି ରାତି 11ଟା ପର୍ଯ୍ୟନ୍ତ ରହିକିରି ପିଲା କୁଟୁମ୍ବ ଧରି ଆମେ ମନ୍ଥୁଛୁ। ହେଲା, ମନ୍ଥିଲା ପରେ ହାତୀ ଆଉଛି, ହାତୀ ଆଉଛି ଗୁରାଳି କଲୁରୁ ଆମେ ରାତ୍ର 11-12ଟା ବେଳକୁ ପଳୁ। ଆସିଲା ପରେ ସକାଳୁ ଦେଖିଲା ବେଳକୁ ସବୁ ଏମିତି 20 ବସ୍ତା ଖଣ୍ଡେ ଆମର ନଷ୍ଟ ହେଇଛି। ଆପଣ ସାହାଯ୍ୟ କରିବେ। ଆମେ ପରଭୂମିରେ ତସିଥିଲୁ, 10 20 30 ହଜାର ଲଗେଇଥିଲୁ, ପିଲା କୁଟୁମ୍ବ ଧରି ବସୁରା ଖାଇଥାତୁ। ଖାଇଲା ପରେ ଏବେ ଆମର କିଛି ନାହିଁ। ଗରିବ ଲୋକ ଆଜ୍ଞା, ତମେ ଯାହା ସାହାଯ୍ୟ କରିବ ଆମେ ତା ପାବୁ। ଆଉ
କ'ଣ ଆଜ୍ଞା, ଯେହେତୁ ହାତୀ ପଲ ନଷ୍ଟ ହେଇଛି, କ'ଣ ଦାବି କରିବେ?
ହାତୀ ପାଇଁ ଯାହା ଯେଉଁ ନଷ୍ଟ ହେଇଛି ଦେବା ପାଇଁ ଉପସ୍ଥିତ ହେବେ। ଆପଣମାନେ ଦେଖନ୍ତୁ, ହାତୀମାନେ ଆସିକିରି ବହୁତ ଲୋକର କ୍ଷତି କରିଛନ୍ତି। ହେଲେ ଆପଣ ସେମାନେ କେହି ମାନୁନାହାନ୍ତି, ଫରେଷ୍ଟ ବାଲା ବି ମାନୁନାହାନ୍ତି। କ'ଣ ପାଇଁ କଥାଟି ଗୋଟେ କହିଲେ କେହି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ଲୋକମାନଙ୍କର କଥା ମିଛ ଦୁନିଆ ଏସବୁ ଚାଲିଛି। ହେଲେ ଏସବୁ ନିଜ ଆଖିରେ କେହି ଦେଖିନାହାନ୍ତି। ହେଲେ ଆସିଛନ୍ତି ହାତୀ, ଯେଉଁ ପଲରେ ଆସିଛନ୍ତି ସେଇମାନେ ଆମେ ବି ଜାଣିନୁ। ହେଲେ ଜାଣିବା ପୂର୍ବରୁ ଆମେ ଯାହା ଚାଷବାସ କରୁଛନ୍ତି, ସେ ଚାଷବାସ ପାଇଁ ଆମେ ସବୁ ନିହାତି ନିଜର ବୋଲି ଭାବି ନେଉଛୁ। ନିଜର ବୋଲି ଭାବିଲେ କ'ଣ ହେଉଛି, ତା ତରଫରୁ ହାତୀ ଆସିଲା ପରେ କ୍ଷତି ମାନେ କ'ଣ, ଧାନ ଫାନ ଗରିବ ଲୋକ ଯାହା ମାନେ ଯେଉଁ କରୁଛନ୍ତି ସେମାନେ ସବୁ ସାହାଯ୍ୟ ପାଇଁ ବୋଲି କିଛି ନାହିଁ, ବୁଝୁଛ ନା ନାହିଁ? ଯେ ସେଥିଯୋଗୁରୁ ସରକାର
କ'ଣ ଦାବି କରେ, କ'ଣ ସରକାରଙ୍କୁ?
ସରକାର କ'ଣ ଦେବ, ମିଳିବ ବୋଲି ଯାହା ଆଶା, ଆମେ ଯେଉଁ ଧାନ ପୂର୍ଣ୍ଣ କ୍ଷତି ସବୁ ମିଳିବ ବୋଲି ଆମର ବହୁତ ଅନୁରୋଧ ପାଇଁ ସେଥିଯୋଗୁରୁ ଆମେ କହିଯାଉଛୁ।
ନିଶ୍ଚୟ ଭାବେ ଯାହାକି ଚାଷୀମାନଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି ଏବଂ ସମସ୍ତ ଚାଷୀ ଏବେ ଆଶା ରଖିଛନ୍ତି ବନ ବିଭାଗ ସମ୍ପୂର୍ଣ୍ଣ ରୂପେ କ୍ଷତିପୂରଣ ନେଇ ଆକଳନ କରିବା ଏବଂ କିଛି ରିପୋର୍ଟ ଦେବା ଏବଂ ସେମାନେ ମଧ୍ୟ କିଛି କ୍ଷତିପୂରଣ ପାଇବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ଗାଁ, କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆପଣଙ୍କୁ ପୁଣି ଥରେ ନେବାକୁ ଚାହିଁବୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ, ଯେଉଁଠାରେ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରୁ। ତ୍ରିବିକ୍ରମ, କେତେ ଉତ୍ସାହିତ ଯେଉଁମାନେ ପ୍ରତିନିଧି ଆସିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଏବଂ କ'ଣ କାର୍ଯ୍ୟକ୍ରମ ଆଜି ସବୁ ଅନୁଷ୍ଠିତ ହେବ?
ଯେହେତୁ 6ଟି ରାଜ୍ୟରୁ, ମୁଁ କହିଦେବାକୁ ଚାହେଁ ଯେ 6ଟି ରାଜ୍ୟରୁ ଆସିଛନ୍ତି ଏବଂ 34ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ଆସିଛନ୍ତି। ଶକ୍ତି ସାହି ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି। कितना उत्साहित है और क्या क्या?
बहुत ज्यादा उत्साहित है हम लोग और बहुत मजा आ रहा है।
बहुत मजा आ रहा है, बहुत।
सबसे बढ़िया सबसे बढ़िया सबसे बढ़िया छत्तीसगढ़िया।
छत्तीसगढ़िया,
छत्तीसगढ़िया।
हम जबलपुर से आए। जबलपुर से आए, बहुत अच्छा लग रहा है।
ଦେଖିପାରୁଥିବେ ଶକ୍ତି ସାହି ସିଧାସଳଖ ଚାଲିଛି ନାଚ ଗୀତ ଏବଂ ଏ ଜବଲପୁର।
जबलपुर, ये राजीव गांधी प्रौद्योगिकी विश्वविद्यालय, हम लोग यूथ फेस्ट में यहाँ पर आए और काफी इंजॉयमेंट कर रहे हैं। बहुत ही बढ़िया अरेंजमेंट है उड़ीसा विश्वविद्यालय संबलपुर का। बहुत ही शानदार तरीके से रैली का आयोजन किया है और आप देखें, बहुत छात्र छात्राएं जबलपुर से भी हैं, भोपाल से भी हैं, इंदौर से भी हैं, आरजीपीवी से संबंधित जितने छात्र छात्रा हैं सब यहाँ पर एंजॉय कर रहे हैं और यूथ फेस्टिवल में अपना हुनर दिखाने के लिए यहाँ पर आए हैं।
ଯୁବ ଉତ୍ସବ ଚାଲିଛି, ଜୁଆନ ପରବ ଦେଖିପାରୁଥିବେ।
ତ ଆପଣ ଶୁଣୁଥିଲେ ଛତିଶଗଡ଼ରୁ ଯେଉଁ ଆସିଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁ ଯୁବକ ଯୁବତୀମାନେ, କେତେ ଉତ୍ସାହ ସେମାନଙ୍କ ଭିତରେ ଭରି ରହିଛି। ନାରା ଦେଉଛନ୍ତି ସବସେ ବଢ଼ିଆ ଛତିଶଗଡ଼ିଆ ଏବଂ ଏଥିସହିତ ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତ ପ୍ରତିଯୋଗୀ, ଯେଉଁମାନେ କି ଆସିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ। 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟରୁ ପ୍ରତିନିଧି ସାମିଲ ହୋଇଛନ୍ତି ଏହି ୟୁଥ୍ ଫେଷ୍ଟିଭାଲରେ। ପୁଣି ଫେରିବା ଆପଣଙ୍କ ସମସ୍ୟାକୁ। ଅନୁଗୁଳ ବ୍ଲକର କୁମରସିଂହା ପଞ୍ଚାୟତ ଅନ୍ତର୍ଗତ ବଲ୍ଲଭପୁର ଗାଁ ଚାରିପଟେ ଘେରି ହୋଇ ରହିଛି ପାହାଡ଼ ଓ ଜଙ୍ଗଲ। ଗାଁରେ ନାହିଁ ପକ୍କା ସଡ଼କ। ପାହାଡ଼ କଡ଼ରେ 6 କିଲୋମିଟର ପର୍ଯ୍ୟନ୍ତ ଯିବା ପରେ ପଡ଼େ ପକ୍କା ରାସ୍ତା। ଗାଁ ଲୋକଙ୍କ ଅଭିଯୋଗ, ଜନସଂଖ୍ୟା କମ୍ ଥିବାରୁ ପ୍ରଶାସନ ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହିଁ। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ରୋଗୀଙ୍କୁ ଚିକିତ୍ସା ପାଇଁ ନେବାକୁ ଅସମ୍ଭବ ହୋଇପଡ଼େ। ଏଭଳି ଅନେକ ସମସ୍ୟା ନେଇ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ଆସିଛି। ସମସ୍ୟା ସମ୍ପର୍କରେ ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଏବଂ ପ୍ରତିନିଧି ଭିକାରୀ ମହାନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ବ୍ଲକର କୁମୁରସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବଲ୍ଲଭପୁର ଗାଁରେ ଅଛି। ଏହି ଗାଁରେ ମାତ୍ର 6ଟି ପରିବାରର ପ୍ରାୟ 30ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଗାଁଟି ଏକ ରାଜସ୍ୱ ଗ୍ରାମର ମାନ୍ୟତା ପାଇଛି। ଲୋକମାନଙ୍କ ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହେଁ। ଚାଷବାସ ଉପରେ ହିଁ ଲୋକମାନେ ନିର୍ଭର କରନ୍ତି। କିନ୍ତୁ ପ୍ରମୁଖ ସମସ୍ୟା ହେଲା ଗାଁକୁ ପକ୍କା ସଡ଼କ ତ ଦୂରର କଥା, ସବୁଦିନିଆ ସଂଯୋଗ ରାସ୍ତାଟିଏ ମଧ୍ୟ ନାହିଁ। ଲୋକମାନେ ଏଠାରୁ ପ୍ରାୟ 6 କିଲୋମିଟର ଦୂର ଗଲେ ସଂଯୋଗ କରୁଥିବା ପିଚୁ ରାସ୍ତାରେ ପହଞ୍ଚନ୍ତି। କିନ୍ତୁ ସେଇ 6 କିଲୋମିଟର ରାସ୍ତା କେବଳ ଜଙ୍ଗଲ, ପାହାଡ଼ ଏବଂ ଲଟାବୁଦା ଦେଇ ଯିବାକୁ ପଡ଼େ। ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ଏମାନଙ୍କ ଦାବି ପ୍ରତି ବା ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଆମ ପାଖରେ ଏଇ ଗାଁର ଅନେକ ଲୋକ ଅଛନ୍ତି, ସେମାନେ କି ପ୍ରକାର ସମସ୍ୟା ଭୋଗୁଛନ୍ତି ରାସ୍ତା ନଥିବାରୁ, ସିଧାସଳଖ ଆମେ ସେମାନଙ୍କ ମୁହଁରୁ ହିଁ ଶୁଣିବା। ଆପଣଙ୍କ ଗାଁରେ ରାସ୍ତା ନାହିଁ, କୋଉଠୁ କୋଉ ଯାଏଁ କେମିତି ଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ଆମ ଗାଁରୁ କୁମରସିଂହା ପର୍ଯ୍ୟନ୍ତ ଆମେ ମାଟି ରାସ୍ତାରେ ଚାଲି ଚାଲି ହିଁ ଯାଉଛୁ। ଲଟା ବୁଦା ମାଡ଼ି ଯାଇଛି। କୌଣସି ପକ୍କା ପିଚୁ ରାସ୍ତା ତ ଦୂରର କଥା, ହେଲେ ମାଟି ରାସ୍ତାଟିଏ ମଧ୍ୟ କରୁନାହାନ୍ତି ସରକାର।
କେତେ ବର୍ଷ ହେଲାଣି ଏମିତି ଯିବା ଆସିବା କରୁଛନ୍ତି?
ପ୍ରାୟ 60-70 ବର୍ଷ ହେଇଗଲାଣି ଆଜ୍ଞା। ଯେଉଁ ଦିନଠୁ ହିଁ ବସ୍ତି ଏଠି ଅଛି ସେଇ ଦିନଠାରୁ।
କୋଉ କୋଉ ଦିନରେ ବେଶୀ ଅସୁବିଧା ହୁଏ?
ବର୍ଷା ଦିନରେ ପ୍ରାୟ ବର୍ଷା 6 ମାସ ପର୍ଯ୍ୟନ୍ତ ବାଟରେ ନାଳରେ ପାଣି ବଢ଼େ, ଯିବାକୁ ବେଶୀ ଅସୁବିଧା ହୁଏ। ଆମେ ସ୍କୁଲ ମଧ୍ୟ ବହୁତ କଷ୍ଟରେ ଯାଉ, ପ୍ୟାଣ୍ଟ ସାର୍ଟ ଗଲାବେଳକୁ କାଦୁଅ ହେଇଯାଇଥାଏ।
ସ୍କୁଲ ଆଉ କଲେଜ ପିଲାମାନେ କି ପ୍ରକାର ଅସୁବିଧା ଭୋଗ?
ସ୍କୁଲ ପିଲା ମାନେ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି, ଯାଇ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି। ତାପରେ ସେମାନେ ଏତେ କଷ୍ଟ କରୁଛନ୍ତି, ସବୁଦିନ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି।
ପ୍ରାୟ 15-16 କିଲୋମିଟର ବାଟ ମେଡ଼ିକାଲ। ତାପରେ ସାଇକେଲ ନହେଲେ ମୁଣ୍ଡରେ ବି ବୋହିକିନା ନେବାକୁ ପଡ଼ୁଛି। ରାସ୍ତା ନାହିଁ, ଗାଡ଼ି ମଟର ବି ସୁବିଧା ନାହିଁ।
ଯେତେବେଳେ ରାତି ଅଧରେ ଜଣେ ଗୁରୁତର ହେଲା ସ୍ୱାସ୍ଥ୍ୟ, କ'ଣ ହେଉଛି?
ସେ ଗୋଟେ ଗାଡ଼ି ନହେଲେ ବୋହିକିନା ନେବାକୁ ପଡ଼ୁଛି ଆଉ।
ଆପଣ କ'ଣ କହିବେ, ଆପଣ ଜଣେ ମହିଳା ହିସାବରେ କ'ଣ ଅସୁବିଧା ହେଉଛି?
ଆମର ଏଠୁ ଛୁଆ ପଢ଼ିଯିବା ପାଇଁ ବହୁତ ଅସୁବିଧା ହେଉଛି ବି। ଆଜି କୌଣସି କାମ ଗ୍ରାହକ ଗୋଟେ କଲେ ଗାଡ଼ି ମଟର ନାହିଁ, ଛୁଆକୁ ବି ପାଠ ପଢ଼ିବା ଯୋଗୁଁ ବହୁତ ଅସୁବିଧା ହେଉଛି।
ଆଜି ରୋଗରେ ଜଣେ ସାଂଘାତିକ ହେଲା, ତାକୁ ବୋହିକିନି 5 କିଲୋମିଟର ନେବାକୁ ପଡୁଛି। ଏଇ ବାଗି ଅସୁବିଧାରେ ଚଳୁଛୁ ଆଉ।
କେତେ ବର୍ଷ ହେଲାଣି ଏମିତି?
ଏଠିକି 72 ବର୍ଷ ଖଣ୍ଡେ ହବନି ଏଇ ବାଗି ଯିବା ଆସିବା।
ଆପଣ କ'ଣ କହିବେ, କ'ଣ ଅସୁବିଧା ସବୁ ହେଉଛି, କେମିତି ଡାକ୍ତରଖାନା ଯାଉଛନ୍ତି, ଝିଅ ବାହାଘର ହେଲେ କ'ଣ ହେଉଛି, ସେସବୁ ବିଷୟ?
ଝିଅମାନଙ୍କୁ ବି ବର ଏଠିକି ଆସୁନାହାନ୍ତି, ଦେଖି ଆସିଲେ ରାସ୍ତା ନାହିଁ ବୋଲି ବାହାରୁଛନ୍ତି। ପିଲାମାନେ ଆମର ପଢ଼ିଗଲେ ଜଙ୍ଗଲ ଯୋଗୁଁ ଡରୁଛନ୍ତି, ରାସ୍ତାଘାଟ ନାହିଁ, ଚାଲି ଚାଲି ଯାଉଛନ୍ତି। ଆଉ ଜ୍ୱର ଦେହ ପା ହେଲେ ବୋହିକିନି ନେଉଛୁ।
ଆପଣ କ'ଣ କ'ଣ ସବୁ ଆପଣଙ୍କ ଜୀବନ ଭିତରେ ଅସୁବିଧା ଭୋଗିଛନ୍ତି ରାସ୍ତା ନାହିଁ ବୋଲି?
ଆମ ଛୁଆ ଅସୁବିଧା ପାଉଛନ୍ତି, ରାସ୍ତା ନାହିଁ ଆଉ ଜଙ୍ଗଲ ଜାଗା, ହାତୀ ବାରହା ଯୋଗୁଁ ଡରିକିନା ଘରୁ ବାହାରୁନାହାନ୍ତି।
କ'ଣ କଲେ ଏ ସମସ୍ୟାର ସମାଧାନ ହେବ?
କେହି ମନୋଯୋଗ ଦଉନାହାନ୍ତି।
କ'ଣ ଅସୁବିଧା?
ଦେହ ପା ହେଲେ ଗୋଡ଼ଟି ଭାଙ୍ଗିଲା ଯେ ବୋହିକି ନେଲେ ଖଳିଢିପକୁ, ଖଳିଢିପରୁ ଛାଡ଼ି ରହିଲେ ଅନୁଗୁଳକୁ ନେଲେ। ଆଉ ଏଇ ବାଘ ଭାଳୁ ଏଇ ନଟିକି ଆଉ ଡରିକି ଯାଉନି।
କେତେ ବର୍ଷ ହେଲାଣି ଏମିତି?
ଏଠି ହେଇଗଲାଣି 80-90 ବର୍ଷ।
କ'ଣ ପାଇଁ ରାସ୍ତା ହଉନି?
କିଏ କହିଲେ ତ ହଁ କରୁଛନ୍ତି, ଭୋଟ ଦେଲେ ହଁ କରୁଛନ୍ତି, ଆଉ ତ ମୁଁ ତ ହଉନି, ଆଉ ମୁଣ୍ଡ ଦଉନାହାନ୍ତି ଏମିତି କେହି ଆଉ।
6 କିଲୋମିଟର ତ ଏଇ ଚାଲି ଚାଲି ଯାଉଛି, ସାଇକେଲରେ ନଉଛି, ଆଉ ତା ଜାଗା ବି ମାଡ଼ିକିନି ଯାଉଛି। ରୋଡ ଆମର ତ ନଟି ହେଇକିନି ପଡ଼ିଛି, ଆଉ କ'ଣ କହିବୁ?
କାହାକୁ କହିଛନ୍ତି କ'ଣ ହଉଛି?
ରାଜନେତା ମାନେ ଆସୁଛନ୍ତି, ତାକୁ ବି କହିଲେ ହଁ କରୁଛନ୍ତି, ଇଲେକ୍ସନ ଯାଇସାରିଲେ ତମେ କିଏ ଆମେ କିଏ।
କୋଉ ସମୟରେ ବେଶୀ ଅସୁବିଧା ଭୋଗୁଛନ୍ତି ଆପଣ?
ଝରି ଦିନ ଏଇ 5-6 ମାସ।
କ'ଣ ହଉଛି ସେତେବେଳେ?
ଯାଇ ହଉନି, ଆଉ ଚାଲି ଚାଲି ଯାଉଛନ୍ତି, ରୋଡ ବି ସାଇକେଲରେ ବି ନେଇ ହଉନି, ମୁଣ୍ଡରେ ବୋହିକିନି ନଉଛନ୍ତି।
ଆପଣ କ'ଣ କହିବେ, ରାସ୍ତା ଯୋଗୁଁ କ'ଣ ଅସୁବିଧା ହଉଛି?
ବାଟ ନେଇ ଘାଟ ନେଇ ଯିବା ପାଇଁ ପଢ଼ିବା ପାଇଁ ସବୁ ହଇରାଣ ହଉଛି, ଆଉ ଝିଅକୁ ବି ବଡ଼ ଘର ଜୁଟୁନାହାନ୍ତି, ଆଉ ହେଇଯିବ ଆଉ।
ଏ ଥିଲା ଏଇ ଗ୍ରାମବାସୀଙ୍କର ଦୁଃଖ। ଏଠାରେ ମୁଖ୍ୟ ସମସ୍ୟା ଲୋକଙ୍କ ରାସ୍ତା। ରାସ୍ତା ଯୋଗୁଁ ଏମାନଙ୍କର ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ଝିଅମାନେ ବିବାହ କରିପାରୁନାହାନ୍ତି। ବରପାତ୍ର ଦେଖିବାକୁ ଆସିଲେ ମଧ୍ୟ ଏଇ ଗାଁର ଯେଉଁ ରାସ୍ତା ସମସ୍ୟା ରହିଛି, ସଡ଼କ ସମସ୍ୟା ରହିଛି, ଏଥିପାଇଁ ସେମାନେ ଚାଲି ଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଚାଷବାସ ଉପରେ କେବଳ ନିର୍ଭର କଲେ ମଧ୍ୟ ଯେଉଁ ଉତ୍ପନ୍ନ ହେଉଛି ଫସଲ ଯାହା ତାକୁ ମଧ୍ୟ ବିକ୍ରି କରିପାରୁନାହାନ୍ତି କେବଳ ସଡ଼କର ଅଭାବ ଯୋଗୁଁ। ତେଣୁ ଆମେ ଆଶା କରୁଛୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ସରକାର ନିଶ୍ଚିତ ଭାବରେ ଏଇ ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ସବୁଦିନିଆ ସଂଯୋଗ ରାସ୍ତାଟିଏ ଏ ଗାଁକୁ ନିର୍ମାଣ କରିବେ।
ସ୍ୱାଧୀନତାର 70 ବର୍ଷ ପରେ ବି ବଲ୍ଲଭପୁର ଭଳି ଗାଁ ଆମ ରାଜ୍ୟରେ, ଆମ ଦେଶରେ ରହିଛି, ଏକଥା ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏ ଗାଁ ହିଁ ସରକାରଙ୍କର ବିକାଶର ସବୁ ଦାବି ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରୁଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ମୁଖ୍ୟ ସମସ୍ୟା ହେଉଛି କୃଷି ଓ ବିଦ୍ୟୁତ। ଆଠଗଡ଼ରେ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଥିଲା, କିନ୍ତୁ ଶୀତଳ ଭଣ୍ଡାରଟି ଏବେ ଭୂତ କୋଠିରେ ପରିଣତ ହୋଇଛି। ସଂରକ୍ଷଣ ଅଭାବରୁ ଚାଷୀ ଅଭାବ ବିକ୍ରିର ସମ୍ମୁଖୀନ ହୋଇ ଶାଗ ମାଛ ଦରରେ ପନିପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଠଗଡ଼ର ଅନେକ ମୁଖ୍ୟ ସମସ୍ୟା ହେଲା ଅଘୋଷିତ ବିଦ୍ୟୁତ କାଟ, ତା ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ହେଉଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓପିଟିସିଏଲ୍ ପକ୍ଷରୁ ଗ୍ରିଡ୍ ଷ୍ଟେସନ ଉଦ୍ଘାଟନ କରାଯାଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇନାହିଁ। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଆଠଗଡ଼ ବ୍ଲକଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଦୁଇଟି ମୁଖ୍ୟ ସମସ୍ୟାକୁ ନେଇ ତିଗିରିଆ ଏବଂ ଆଠଗଡ଼ ସଂଗ୍ରାମୀ ସମିତି ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଗତକାଲି ଦିଆଯାଇଛି ଏବଂ ଏହି ଦାବି ପୂରଣ ନହେଲେ ଆଗାମୀ 15 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରୁ ହେଉଛି କୃଷି ଭିତ୍ତିକ ଅଞ୍ଚଳ ହେଉଛି ଆଠଗଡ଼, କିନ୍ତୁ ଏହି ଆଠଗଡ଼ ପର୍ଯ୍ୟାପ୍ତ ପରିମାଣର ଚାଷ ପନିପରିବା ଫସଲ ହେଉଥିଲେ ମଧ୍ୟ ଏଠି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବର୍ତ୍ତମାନ ଏଠି ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଦ୍ୱିତୀୟ ସମସ୍ୟାଟି ହେଉଛି ଏଠି ବିଦ୍ୟୁତ କାଟ ବାରମ୍ବାର ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ।
ଆମେ ଦେଖୁଛୁ କାଲି ଗୋଟେ କାଳିଆ ଯୋଜନାର ରୂପରେଖ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କାଳିଆ ଯୋଜନାରେ ଏତେ ଋଣ ଛାଡ଼ ହେବ, ଏତେ ଅମୁକ ହେବ, ସମୁକ ହେବ, ସବୁ ଦେଖେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ବଜେଟରେ ବ୍ୟବସ୍ଥା ନାହିଁ କି ଖର୍ଚ୍ଚ କେମିତି ହେବ ତାର ବି ବ୍ୟବସ୍ଥା ନାହିଁ। ନିର୍ବାଚନୀ ଧୂଆଁବାଣ ଲଲିପପ୍ ଚାଷୀଙ୍କୁ ଦେଖେଇକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏଠିକାର ଯେ ଅଛନ୍ତି ଆମର ଜନପ୍ରତିନିଧି ରାଜା ସ୍ୱାଇଁ, ତାଙ୍କୁ ମଧ୍ୟ କହୁଛୁ, ୟା ଉପରେ ଉଚିତ ପଦକ୍ଷେପ ନିଅନ୍ତୁ, ଚାଷୀ ମାରଣ ନୀତି କରନ୍ତୁନି। ରାସ୍ତାରେ ଲୋକମାନେ ଯେଉଁ ଚାଷୀମାନେ କରିଛନ୍ତି, ବହୁତ ବହୁତ ପରିଶ୍ରମ କରି 80 ଟଙ୍କାରେ ବିହନ କିଣି କରିଛନ୍ତି, 1 ଟଙ୍କାରେ ବିକିଲା ବେଳକୁ ସେମାନେ ରାସ୍ତାରେ ଆର ବର୍ଷ ଯେମିତି ଟମାଟୋ ଆଣିକି ଅଜାଡ଼ି ଦେଲେ, କୋବି ଆଣିକି ଗୋରୁଙ୍କୁ କୋବି ବିଲରେ ଛାଡ଼ିଦେଲେ, ସେଇ ପରିସ୍ଥିତି ସୃଷ୍ଟି ହେବ। ଦୁଇଟା, ଗୋଟେ ସରକାରୀ ଆଉ ଗୋଟେ ବେସରକାରୀ ଶୀତଳ ଭଣ୍ଡାର ଥିଲା। ଚକ୍ରାନ୍ତ କରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବାରୁ ସେମାନେ ରଖିପାରୁନାହାନ୍ତି, ଅନ୍ୟ ସମୟରେ ସେଟା ବିକ୍ରି ହେଇପାରୁନି। ଆଉ ସେଇ ସମୟରେ ଛତିଶଗଡ଼ ଓ ଆନ୍ଧ୍ରର ବେପାରୀମାନେ ଆସି ଅଧିକ ଦାମରେ କିଣି ନେଇ ପୁଣି ଆମକୁ ଶସ୍ତା ଦାମରେ କିଣି ନେଇ ପୁଣି ଆମକୁ ଅଧିକ ଦାମରେ ବିକ୍ରି କରୁଛନ୍ତି।
ଏଠି ଲୋକମାନଙ୍କ ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି କୋଲ୍ଡ ଷ୍ଟୋରଟିଏ ନାହିଁ। ବିଗତ ଦିନରେ ଦୁଇଟି କୋଲ୍ଡ ଷ୍ଟୋର ଥିଲା, ଗୋଟିଏ ସରକାରୀ ଆଉ ଗୋଟିଏ ବେସରକାରୀ ଘରୋଇ ଉଦ୍ୟୋଗରେ ଚାଲୁଥିଲା। ଉଦ୍ଦେଶ୍ୟମୂଳକ ଭାବେ ଏଇ ଦୁଇଟି କୋଲ୍ଡ ଷ୍ଟୋରକୁ ସେ ଧ୍ୱଂସ କଲେ, ତାଙ୍କ କିଛି ରିଭାଇଭ୍ କରିବା ପାଇଁ କିଛି ପଦକ୍ଷେପ ନେଲେ ନାହିଁ, ସେ ଧ୍ୱଂସ ହୋଇଗଲା। ଏବେ ଭୂତକୋଠି ପାଲଟି ଯାଇଛି। ଲୋକମାନେ ତାଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀ, ଯେଉଁ ଫସଲ, ତାକୁ ସବୁ ବଙ୍ଗୀୟ ବେପାରୀମାନେ କମ୍ ଦରରେ ନେଇଯାଉଛନ୍ତି। ଟଙ୍କାଏ 2 ଟଙ୍କାରେ ବିଲାତି ବାଇଗଣ, ବନ୍ଧାକୋବି ଆଉ ଆଳୁ ଏମାନେ ସବୁ ଖରିଦ କରି ଚଢ଼ା ମୂଲ୍ୟରେ ପରବର୍ତ୍ତୀ ସମୟରେ ଆମକୁ ଚଢ଼ା ମୂଲ୍ୟରେ ବିକୁଛନ୍ତି, ଯେଉଁଥିରେ କି ଚାଷୀମାନେ ତାଙ୍କର ଜୀବିକା ନିର୍ବାହ, ତାଙ୍କ ପେଟ ଉପରେ ଲାତ ଲାଗୁଛି। ଶୀତଳ ଭଣ୍ଡାର ପୁନରୁଦ୍ଧାର ନହେଲେ ଆମେ ଆଠଗଡ଼ର ଚାଷୀ ସଂଘ, ଆଠଗଡ଼ ତିଗିରିଆ ସଂଗ୍ରାମ ସମିତି ରାଜରାସ୍ତାକୁ ବାହାରିବ ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ନେବ।
ସମସରପୁର ହେଉଛି, ଆମେ ଜାଣିଛୁ ଯେ ପରିବାରେ ଏସିଆ ମହାଦେଶରେ ତାର ନାଁ ଥିଲା, କିନ୍ତୁ ସେଠି ଯେଉଁ ପରିବାର ଯେଉଁ ଉତ୍ପାଦନ ହୁଏ ତାକୁ ରଖିବା ପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଁ ଗଣ୍ଡାରେ ଯେତେ ସବୁ ଚାଷୀ ତାକୁ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଆମର ଏଠି ବିଦ୍ୟୁତ ସମସ୍ୟା। କ'ଣ ହେଉଛି ମାନେ ଏଠି ବର୍ତ୍ତମାନ ଚାରିଆଡ଼େ ରାଜ୍ୟ ସାରା ଶୀତର ଲହରୀ ଖେଳିଗଲାଣି ସବୁଆଡ଼େ। ତେଣୁ ଯେଉଁ ସକାଳ ବେଳା ଯେଉଁ ବିଦ୍ୟୁତ କାଟ ହେଉଛି 8ରୁ 9, ମାନେ ସେଇ ସମୟରେ ସବୁ ପିଲାମାନଙ୍କର ଗାଧୁଆ ପାଧୁଆ ବେଳ, ମାନେ ଗାଧୁଆ ପାଧୁଆ କରି ସ୍କୁଲ ବିଦ୍ୟାଳୟକୁ ଯିବେ, କିଏ ସ୍କୁଲ ଯିବେ, କିଏ କଚେରୀ ଯିବେ, କିଏ କୁଆଡ଼େ ଯିବେ। କିନ୍ତୁ ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ଏଇଟା କାହିଁକି ମାନେ ବିଦ୍ୟୁତ କାଟ ହେଉଛି ସେଇଟା ତା ବୁଝା ପଡ଼ୁନାହିଁ। କାରଣ ଆମ ରାଜ୍ୟ ସରକାର କହୁଛନ୍ତି ଆମ ଓଡ଼ିଶା ହେଉଛି ବିଦ୍ୟୁତରେ ବଳକା ରାଜ୍ୟ। ଏଇଟା କାହିଁକି ମାନେ ବଳକା ରାଜ୍ୟ ହେଇ ମଧ୍ୟ ଏଇଭଳିଆ କାହିଁକି ଆଠଗଡ଼ବାସୀକି ସେ ଦଣ୍ଡ ଦେଉଛନ୍ତି, ଆମେ ବୁଝିପାରୁନୁ।
ଲାଇନ୍ ସପ୍ଲାଇ ନଦେଲାଠୁ କୋଲ୍ଡ ଷ୍ଟୋରେଜଟି ବନ୍ଦ ହେଇଗଲା। ସେଦିନ ତ ବନ୍ଦ ହେଇକି ଅଛି, ଚାଷୀମାନେ ନାହିଁ ନଥିବା ମାନେ ଅସୁବିଧା ଭୋଗ କରୁଛନ୍ତି। ଏପରି ଭାବରେ ସେ ଭୋଗ କରୁଛନ୍ତି ଯେ ମାନେ କୋବି ଗୁଡ଼ା ବୋଧେ ଏ ବର୍ଷ ଆମର ଗାଈ ଖାଇବେ। କୋବି, ଫୁଲକୋବି ଗୁଡ଼ାକ ବର୍ତ୍ତମାନ ଟଙ୍କାଏ, 1.5 ଟଙ୍କା, 2 ଟଙ୍କା ଏଇଭଳିଆ ବିକ୍ରି ହେଲାଣି। ଆଉ ବନ୍ଧାକୋବି କଥା ତ ନ କହିଲେ ଭଲ। କୁହୁଡ଼ି ବର୍ଷା ଟିକେ ଆସିଲେ ସେ ତ ଯାହା ହେଉଛି ଅବସ୍ଥା। ଚାଷୀଙ୍କ କଥା ବୁଝୁଛି କିଏ? କୋଲ୍ଡ ଷ୍ଟୋରେଜ୍ ଗୋଟାଏ ଯଦି ଏଠି ଥାନ୍ତା, ତାହେଲେ ଚାଷୀମାନେ ଆମର କେତେ ଉପକୃତ ହୁଅନ୍ତେ। ଆଉ ରହିଲା କରେଣ୍ଟ କଥା। କରେଣ୍ଟ ସପ୍ଲାଇ ଆମର ମାନେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ବାହାର ରାଜ୍ୟକୁ ବଳକା ହେଉଛି ଯେ ଆମେ ପଠାଉଛୁ। ଆଉ ତୁମର ବଳକା କ'ଣ ହେଉଛି? ତୁମେ ତ କାଟି କାଟିକା ଆଇଲଣି, ଆଜିକି 3 ମାସ ହେଲା ପାୱାର କଟ୍ ଚାଲିଛି। ଏ ପାୱାର କଟ୍ କେଉଁଦିନ ବନ୍ଦ ହେବ? ସବୁଦିନ ସକାଳ 8ଟାରୁ କାଟିଦେବେ ଯେ ଛୁଆ ସ୍କୁଲକୁ ଯିବାକୁ ହଇରାଣ, ଇଏ ଗାଧେଇ ପାଧେଇକି କିଏ କୁଆଡ଼େ ଯିବ, କ'ଣ କରିବ, ଦେଖିଲା ବେଳକୁ ଲାଇନ୍ ନାହିଁ।
Agriculture is the root of all culture. If agriculture fall today, every culture will fall down on tomorrow. କୌଣସି କଲଚର ରହିବନି। ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ଲାଗିଛି ଏବଂ ଯେଉଁ କଳାକନା ବୁଲେଇକି କାଳିଆ ଯୋଜନା କରିଛନ୍ତି, ତାକୁ ଲୋକମାନେ ଉଚିତ ଜବାବ ଦେବେ ଆଗାମୀ ଦିନରେ। ସେଥିପାଇଁ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବେ।
ବିଦ୍ୟୁତ ସମସ୍ୟା ତ ଲାଗି ରହିଛି। ମୁଁ ଏତିକି କହିବାକୁ ଚାହୁଁଛି, ସାଧାରଣ ଜନତା ହିସାବରେ ଆଠଗଡ଼ର ବହୁତ ମୌଳିକ ଅସୁବିଧା ଅଛି। ଯେଉଁ ମୌଳିକ ଅସୁବିଧା ଆମେ ସମସ୍ତେ ସାଧାରଣ ଜନସାଧାରଣ ଭୋଗୁଛୁ, କିନ୍ତୁ ତାପରେ ଦୃଷ୍ଟି ଯାଉନି। କୃଷି, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଅଛି।
90 ମସିହାରୁ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟି ବନ୍ଦ ହୋଇ ପଡ଼ିବା ଫଳରେ ବର୍ତ୍ତମାନ ଭୂତ କୋଠିରେ ପରିଣତ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଯେଉଁ ଚାଷୀମାନେ ଅଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଭାବୀ ବିକ୍ରି ସାଙ୍ଗକୁ ଟଙ୍କେ 2 ଟଙ୍କାରେ ପନିପରିବା ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚାଷୀମାନେ ଚାଷ ଛାଡ଼ି ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ କହୁଥିଲେ ଏପଟେ ରହିଛି ଖୁଣ୍ଟ ଯେଉଁ ବିଦ୍ୟୁତ ସମସ୍ୟା। ଆଠଗଡ଼ରେ ବିଦ୍ୟୁତ ସମସ୍ୟା ଯେଉଁ ରହିଛି, ବିଦ୍ୟୁତ ସମସ୍ୟା ଏଠି ଲୋ ଭୋଲ୍ଟେଜ୍ ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟକୁ ନେଇ ବର୍ତ୍ତମାନ ଏହାକୁ ଦେଖି ବର୍ତ୍ତମାନ OPTCL ପକ୍ଷରୁ ଖୁଣ୍ଟୁଣିଠାରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟେ ତିଆରି ହେଉଛି 133/32 କେବିର ଗୋଟେ ଗ୍ରିଡ୍ ଷ୍ଟେସନ ତିଆରି ହୋଇଛି, କିନ୍ତୁ ଚାର୍ଜ ବି ହେଇଯାଇଛି। କିନ୍ତୁ ଗତ 3 ମାସ ଧରି ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ବିଦ୍ୟୁତ ସଂଯୋଗ କରାଯାଉ ନାହିଁ, ତାହାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ଏବଂ ତିଗିରିଆ ଆଠଗଡ଼ ସଂଗ୍ରାମୀ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି, ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଛି ଯେ 15 ଦିନ ଭିତରେ ଯଦି।
ଏବେ ସମସ୍ୟାରୁ ଯିବା ନୂଆଦିଲ୍ଲୀ ଆଡ଼େ ଏବଂ ଆସନ୍ତାକାଲି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଗର୍ଜିବ ବିଜୁ ଜନତା ଦଳ। ସାମିଲ ହେବେ ବିଜେଡିର ସମସ୍ତ ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ସଂଗଠନ ସହ କୃଷକ ପ୍ରତିନିଧି। ଦିନବେଳା ସମାବେଶ ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ଦଳ। ବାରମ୍ବାର ଦାବି ପରେ କେନ୍ଦ୍ରର ଚେତା ପଶୁନଥିବା ବେଳେ ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ର ଚେତିବ ବୋଲି ଆଶା ରଖିଛନ୍ତି ନେତା ଓ କୃଷକ ପ୍ରତିନିଧି। ନୂଆଦିଲ୍ଲୀରେ ବିଜେଡି କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ସେମାନଙ୍କ ସହ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ବିଜୁ ଜନତା ଦଳର ନେତାମାନେ ପହଞ୍ଚିଛନ୍ତି, ଆସନ୍ତାକାଲି ସେମାନେ ଧାରଣା ଦେବେ କୃଷକ ସମସ୍ୟାକୁ ନେଇକି। ତ କ'ଣ କହୁଛନ୍ତି ସେମାନେ, କେତେ ଉତ୍ସାହିତ ଅଛନ୍ତି ଆସନ୍ତାକାଲିର କାର୍ଯ୍ୟକ୍ରମର ସଫଳତା ନେଇକି, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଗୋଟେ ପକ୍ଷରୁ କହିବାକୁ ଗଲେ ଯେଉଁ କାଲି ବିଜେଡ଼ିର ଧାରଣା ଅଛି ସେଥିରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଅଛୁ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ଯେଉଁଭଳି ଭାବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି, ଓଡ଼ିଶାରୁ ଯେଉଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସୁଥିଲା ତାହା ବର୍ତ୍ତମାନ ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ପହଞ୍ଚି ଯାଇଅଛି ଏବଂ ସେଠାରେ ଓଡ଼ିଶାରେ ଯେଉଁଭଳି ଭାବେ ଆସିଛନ୍ତି, ଯେଉଁ ବିଧାୟକ ରହିଛନ୍ତି, ଚାଷୀ ରହିଛନ୍ତି, ସେମାନେ ସିଧାସଳଖ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। କାଲି ସକାଳ 10ଟାରୁ ଆରମ୍ଭ ହେବ କୃଷକ ଅଧିକାର ସମାବେଶ, ଯେଉଁଥିରେ କି ଓଡ଼ିଶାରୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାରୁ ଆସିଥିବା ଚାଷୀମାନେ ଯୋଗ ଦେବେ। ସିଧାସଳଖ ଶକ୍ତି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସେ ଟ୍ରେନ୍ ଆସି ପହଞ୍ଚି ସାରିଛି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ିର ସମସ୍ତ ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ପହଞ୍ଚି ସାରିଛନ୍ତି ସେମାନେ ନିଜାମୁଦ୍ଦିନ ଷ୍ଟେସନରେ ଏବଂ ସେଠାରେ ଉପସ୍ଥିତ ରହିଛନ୍ତି। ଚାଷୀ ଭାଇମାନଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ମନୋବଳକୁ ଉତ୍ସାହିତ କରିବା ପାଇଁ ଏଠାରେ ନେତାମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଥିଲି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଆମ ସହିତ ଅଛନ୍ତି ଅନେକ ନେତା, ତାଙ୍କ ସହିତ ବି ଆମେ ଆଲୋଚନା କରିପାରିବା। ଆସନ୍ତୁ, ମୁଁ ନେଇଯିବି ତାଙ୍କ ଗହଣକୁ ସିଧା। ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ସାର୍। ଆପଣ କ'ଣ କହିବେ, ଆସି ଓଡ଼ିଶାରୁ ଯେଉଁ ନେତାମାନେ ଆସୁଥିଲେ, ଚାଷୀ ଭାଇମାନେ ଆସୁଥିଲେ, ସେମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଭିନ୍ନ ଭାବରେ ଚାଷୀମାନଙ୍କର ଅଧିକାରକୁ ନେଇକରି ଆଜି ଯେଉଁ କୃଷକ ଅଧିକାର ଯାତ୍ରା ବିଜୁ ଜନତା ଦଳ ତାର ନେତା ନବୀନ ବାବୁଙ୍କ ଆହ୍ୱାନରେ ଓଡ଼ିଶାର ହକ୍ ପାଇଁ, ଚାଷୀର ସ୍ୱାର୍ଥ ପାଇଁ ଯେଉଁ କଥାକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ନିଜେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ସର୍ବନିମ୍ନ ଧାନର ମୂଲ୍ୟକୁ କରିବା ପାଇଁ ତାର ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ତାକୁ ଅଣଦେଖା କରିଛନ୍ତି। ତେଣୁ ତାରି ବିରୁଦ୍ଧରେ ଏ ଯାତ୍ରା ଏବଂ ଏ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ସ୍ମାରକପତ୍ର ଏବଂ ତାଲକଟୋରା ଷ୍ଟାଡିୟମରେ ସେଥିପାଇଁ ଧାରଣା ଏବଂ ପାଖରେ ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ସାର୍, ସମସ୍ତେ ଏଥିରେ ଯୋଗ ଦେବେ। ଓଡ଼ିଶାରୁ କୃଷକ ଭାଇମାନେ ଏଠାରେ ଆସିଛନ୍ତି ଏବଂ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ କାଲି 10ଟାରୁ ଏହି ପ୍ରୋଗ୍ରାମ ଆରମ୍ଭ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ। ଆପଣ କେତେ ଦୂର ଏହାକୁ ସଫଳ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି? କେନ୍ଦ୍ରକୁ ଟାର୍ଗେଟ କରିବାରେ କେତେ ସପକ୍ଷ ରହିବ ବିଜେଡି ବୋଲି?
ଆମ ଟାର୍ଗେଟ ହେଉଛି ଯେ ଯିଏ ମିଛ କହିଛି, ତୋର ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ତୁହି ସୌଦାଗର। କହିଥିଲ 14 ମସିହାରେ, ଆମେ କହିନଥିଲୁ, ନରେନ୍ଦ୍ର ମୋଦିଜୀ କହିଥିଲେ, ବିଜେପି କହିଥିଲା, ଏନଡିଏ କହିଥିଲା, ତା ପ୍ରତିଶ୍ରୁତି ରକ୍ଷା କର। ସ୍ୱାମୀନାଥନ କମିଟି ହିସାବରେ 1.5 ଗୁଣା ଧାନର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ଚାଷୀକି ତାର ହକ୍ ଦିଅ। ଏବଂ ଓଡ଼ିଶାର ଚାଷୀମାନେ ଏଥିପାଇଁ ଯେଉଁ ଏପରିକି ବିଧାନସଭାରେ ବି ସର୍ବସମ୍ମତ ପ୍ରସ୍ତାବ ହେଇଛି, ପାରିତ ହେଇଛି, ଯେଥିରେ ବିଜେପି ବି ପାର୍ଟି ଅଛି, ବିଜେଡି କଂଗ୍ରେସ ବି ପାର୍ଟି ଅଛି, କିନ୍ତୁ ବର୍ତ୍ତମାନ ସେଥିରୁ ସେମାନେ ଅପସରି ଯାଉଛନ୍ତି। ବିଜେପି ଏ ବିଷୟରେ କିଛି ଯିଏ ଦାୟିତ୍ୱ ଯାହାର ରହିଛି ଏମଏସପି ଧାର୍ଯ୍ୟ କରିବା ପାଇଁ କେନ୍ଦ୍ରରେ କିଛି କରୁନାହାନ୍ତି।
Thank you sir, ଆମ ସହିତ ବହୁତ ବହୁତ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମେ ନେଇଯିବା କର୍ମୀମାନଙ୍କ ପାଖକୁ, ଯେଉଁଠାରେ ଆପଣ ତାଙ୍କୁ ସ୍ୱାଗତ କରାଯାଉଛି। ସାଂସଦ ରହିଛନ୍ତି ସମସ୍ତେ, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ସମସ୍ତେ କର୍ମୀମାନଙ୍କୁ ସ୍ୱାଗତ କରୁଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ନେଇଯିବୁ ସେଇ ଦୃଶ୍ୟକୁ ଯେଉଁଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି।
ତ ଇଏ ହେଉଛି ସେ ସ୍ୱତନ୍ତ୍ର ଟ୍ରେନ୍ ଯେଉଁଥିରେ କି ଓଡ଼ିଶାରୁ ବିଜୁ ଜନତା ଦଳର ନେତାମାନେ ପହଞ୍ଚିଛନ୍ତି କୃଷକମାନଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ।
ଆସନ୍ତାକାଲି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଧାରଣା ଦେବେ ବିଜୁ ଜନତା ଦଳର ନେତା।
ସାର୍, ନିଶ୍ଚିତ ଭାବେ ଶକ୍ତି ଆମ ସହିତ ଅଛନ୍ତି ଏଠି ପ୍ରତାପ ଜେନା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ତାଙ୍କ ସହିତ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆସନ୍ତୁ ସାର୍ଙ୍କ ପ୍ରତିକ୍ରିୟା ନେବା। ଓଡ଼ିଶାରୁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିକି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ସାର୍ ପହଞ୍ଚି ସାରିଛନ୍ତି। କାଲି ଏହାକୁ ନେଇ ଏକ ଯେଉଁ ସମାବେଶ ହେଉଛି, ତାର ଉପରେ ଆପଣଙ୍କ ସବୁ ଚାଷୀ ଭାଇମାନେ ଆସିକି ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀ, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ବହୁତ ଆଶା ନେଇକି ଓଡ଼ିଶାର ଚାଷୀ ଭାଇମାନେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଏକ ସ୍ୱତନ୍ତ୍ର ରେଳ ଯୋଗେ ଏବଂ ସମସ୍ତଙ୍କ ମନ ଭିତରେ ନୂଆ ଆଶା, ନୂଆ ଉନ୍ମାଦନା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ଆସନ୍ତାକାଲି ଦିଲ୍ଲୀରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠିକି ଚାଷୀମାନଙ୍କର ପ୍ରତିବାଦ ସଭା ଏବଂ ଧାରଣା ରହିବ ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ। ଏବଂ ଆମର ବିଶ୍ୱାସ କି କେନ୍ଦ୍ର ସରକାର ଆମ କଥାକୁ ଗ୍ରହଣ କରିବେ ଏବଂ ଯେ ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ସାର୍, ଯେହେତୁ ଆପଣ ଏବେ କହିଲେ କି ଯେ ଆପଣଙ୍କ ଆନ୍ଦୋଳନ ଜାରି ରହିବ, କେନ୍ଦ୍ର ସରକାର ବାରମ୍ବାର ରାଜ୍ୟର ଯେଉଁ ଦାବି ରହିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଯେଉଁ ବାରମ୍ବାର ଦାବି କରୁଛନ୍ତି, ତାହା ଶୁଣୁନାହାନ୍ତି। କାଲି ନେଇକି ଏହାକୁ ନେଇ ଏକ ସମାବେଶ ମଧ୍ୟ ହେବ। ଏଥିରେ ଓଡ଼ିଶାରୁ ବ୍ଲକ ସ୍ତରରୁ ବହୁ ଚାଷୀ ଭାଇମାନେ, କୃଷି ପ୍ରତିନିଧି ଭାଇମାନେ ଏଠାରେ ଆସିକି ଉପସ୍ଥିତ ରହୁଛନ୍ତି। କ'ଣ ରଖିବେ ତାଙ୍କର, କେମିତି କ'ଣ ରହିବ ତାଙ୍କର କାଲି ପାଇଁ, କେମିତି କ'ଣ ପ୍ରସ୍ତୁତି ରହିବ ସାର୍?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ କି ବାରମ୍ବାର ଆମେ ଏ ଦାବିକୁ କେନ୍ଦ୍ର ସରକାରଙ୍କ ପାଖରେ ରଖିଛୁ, କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କୁ ହତାଦର କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ପ୍ରତିଶ୍ରୁତି ରଖିକି ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ୟା ପ୍ରତିବାଦରେ ଆସନ୍ତାକାଲି ଆମେ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ।
ସାର୍, ଆପଣ କଣ ଖାଲି ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ।
ବହୁତ ବହୁତ ଧନ୍ୟବାଦ ଲିପିକା ପ୍ରତିକ୍ରିୟା ନେଇଥିବାରୁ। ଲିପିକା ମହନ୍ତ ଆମ ପ୍ରତିନିଧି ନୂଆଦିଲ୍ଲୀର ନିଜାମୁଦ୍ଦିନ ରେଳ ଷ୍ଟେସନରେ ପ୍ରତିକ୍ରିୟା ନେଉଥିଲେ ବିଜୁ ଜନତା ଦଳର ନେତାଙ୍କର। ପ୍ରତାପ ଜେନା ମନ୍ତ୍ରୀ ଏବଂ ତାଙ୍କ ସହିତ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ପହଞ୍ଚିଛନ୍ତି ନୂଆଦିଲ୍ଲୀରେ ଏବଂ ଆସନ୍ତାକାଲି ସେମାନେ ଚାଷୀମାନଙ୍କ ପାଇଁ ଧାରଣା ଦେବେ ତାଲକୋଟରା ଷ୍ଟାଡିୟମରେ।